ଲୋକ ତ ଉତ୍ତରାଧିକାରୀ ନିଶ୍ଚୟ ଚୁଜ୍ କରିବେ, କାରଣ ସେ କ'ଣ କେତେ ବର୍ଷ ରହିବେ କି? 21 ବର୍ଷ ରହିଲେଣି, କ'ଣ କୋଳି ମଞ୍ଜି ପୋତିଛନ୍ତି? ନୂତନ ଜେନେରେସନ୍ ସବୁ ଉଠିଲେଣି, ଚମତ୍କାର ହେବ। ଓଡ଼ିଶାର ଗୋଟେ ବିରାଟ ପରିବର୍ତ୍ତନ ହେବ, ଝାଡ଼ଖଣ୍ଡ ଭଳିଆ। ରାତି ପାଇଲା ବେଳକୁ ଏଇ କେହି ନଥିବେ। ସେ ଆଗରୁ ଜାଣିଗଲେଣି, ସେଇଥିପାଇଁ ସେ ଲୋକଙ୍କ ଉପରେ ଛାଡ଼ିଲେଣି। ଆଉ ଲୋକଙ୍କ ଉପରେ ନାହିଁ, ମୋ ସରକାର। ତୁମେ 21 ବର୍ଷ ହେଲା କ'ଣ କରୁଥିଲ? କେଉଁ ସରକାର ଥିଲା? କାହା ସରକାର ଥିଲା? ନବୀନଙ୍କ ସରକାର ଥିଲା ନା ସୁରଲାତର ସରକାର ଥିଲା? କ'ଣ କରୁଥିଲ ତୁମେ? ଏଇଟା ପାଞ୍ଚ ଟି କ'ଣ କରୁଛନ୍ତି? ରାଜ୍ୟର ବିକାଶ ଦେଖନ୍ତୁ ଯାଇକିରି, କେଉଁ କେଉଁ ଅବସ୍ଥାରେ ଅଛୁ ଆମେ। ଦେଇଛୁ ଆତ୍ମାହୁତି ଦେବୁ ଜାନୁଆରୀ 27 ତାରିଖ, ଯଦି ଆମ ଜମି, ଏକରାଜ ମାହଲ ଜମି, ଚିତିମାନ ଜମି ଫେରସ୍ତ ନ ଆସେ, ଦାରୁଠେଙ୍ଗରେ ଯେଉଁ ମହିଳାକୁ ଦିଆହେଇଛି ଯଦି ଚେଞ୍ଜ ନ ହୁଏ, ପଶୁପକ୍ଷୀ ମରିଗଲେ ନ ଦରକାର ନାହିଁ। ଦେଖିବେ ଆପଣମାନେ କ'ଣ ହେବ ସେଦିନ।